ଆଚ୍ଛା।
ମାନେ ଦେଲେ ମୁହତ ସାରେ।
ତୋର ପରି ବଜାରୀ କେହି ନଥିବେ ନାରୀ ଲୋ, ନଥିବେ ନାରୀ, ତୋର ପରି ବଜାରୀ। ହଗୋ ମା।
ଏ ମଉସା।
ଏଟା ସତ କଥା କି କାଁ?
ମତେ କାଁ ବେଲା ଗୋ?
ହଁ?
ସତ୍ କଥା କହ, ତିନ୍ ଡାଲ ଭାତ ଦେବି।
କିଛି ନାଇଁ କହେ, ଗୁଟେ କଥା କହିବି ମା।
ଆଁ?
ସେ କାଁ ବୋଲଛେ? ହେ କେନ୍ଦୁ ପତ୍ରେ ପରେ ହେ ବାଉଁଶ ଝାରେ ତୋର ମାଇକେ ମହତ ପରେ ନେଇଗଲେ ଗୋ ମା।
ହେ ଗୋ। କେନ୍ ଗଲା ବୈଶ୍ୟା?
ହଁ?
କେନ୍ ଭାଇ ଖାଇଛି କହିଲା ରେ?
କେନ୍ ଭାଇ ଖାଇଗଲା କି ନା? ହେ ବଡ଼କ ଖାଇଲା ତାର ମଝିରେ କହୁଛେ।
ହେତିକା?
ହଁ।
ଏ ବୁଆ ହାୟ ଗୁରି ମୁଇଁ ସତୀଟା, ଦଉଲ ଉପରେ ନିୟମ କଲି, ଘଇତା କଲି ଅସିଟା। ଇ ଭାଇ ଖାଇ ତ କହୁଛେ।
ଏ ଭାଇ ଖାଇ। ଏ ଭାଇ ଖାଇ।
ଟାମଡ଼ି ଦେଖ।
ହଁ।
ଗଲାରେ ଗଲା, ଟାମଡ଼ି ଟାମଡ଼ି ଛିଡ଼େଇ ଦେଲା।
ଏ ଭାଇ ଖାଇ।
ଏ ଶୁଣଲ?
ହଁ।
ଆର୍ ଖାଇବା ପିଇବା ନାହିଁ ମୋର ଊଣା, ଘରେ ଯାହା ଥିଲା ଜୁନା ପୁରୁଣା।
ଖାଇବା ପିଇବା ନାହିଁ ମୋର ଊଣା, ଘରେ ଯାହା ଅଛି ନୂଆ ପୁରୁଣା, ଘରେ ଯାହା ଅଛି ନୂଆ ପୁରୁଣା।
ମଉସା ଗୋ।
ହଁ ଗୋ।
ଆର୍ ଦେଖିଣ ବଜାରୀ ହେଉଛୁ ବିଦାରୀ, ହେଉଛୁ ବିଦାରୀ।
ଆରେ ଦେଖିଣ ବଜାରୀ ହେଉଛୁ ବିଦାରୀ, ହେଉଛୁ ବିଦାରୀ। ହଁ।
ଦେଖିଣ ବଜାରୀ ହେଉଛୁ ବିଦାରୀ, ହେଉଛୁ ବିଦାରୀ।
ଆରେ ଦେଖିଣ ବଜାରୀ ହେଉଛୁ ବିଦାରୀ, ହେଉଛୁ ବିଦାରୀ।
ସଖୀ ମନି ଖାଉଛ ତରକାରୀ, ମୋହର ପରି ସୁନ୍ଦରୀ କେହି ନାଇଁ ଥିବେ ନାରୀ, ନାଇଁ ଥିବେ ନାରୀ।
ଏ ମା।
ମଉସା ଗୋ।
ଏ ମା। ହେ ଯେନ୍ ତୋର ବଡ଼ ଶ୍ୱଶୁର କାଁ ବୋଲଛେ?
କାଁ ବୋଲଛେ?
ଖାଇବା ପିଇବା ନାଇଁ ମୋର ଊଣା, ଘରେ ଯାହା ଅଛି ନୂଆ ପୁରୁଣା।
ମତେ ଏ ପିଲା, ଶୁନ ତ।
ହଁ।
ତତେ ଗଲା ମଉସା ବୋଲଛେ, ମତେ ଗଲା କାଇଁ ମଉସା ବୋଲଛେ, ମତେ ଘଇତା ବୋଲବ।
ଯେ ହେନ୍ତି କଥା କହିବା କଥା ଇ ବଡ଼, ତୁଇ ଯେତେ ବଡ଼ ହେଲୁ ବୋଲି, ଯେ ଆମର ସାନଟାକୁ ଦେଖିକି ତୁଇ ହେନ୍ତି କଥା ମୁହଁରେ ପେଟେ ଥୁଚି, ଆରେ ଖିଆଲା ତ ମାଟି ମଡ଼କ ଖାଇ ଏ
ଅଛି। ଘଇତା।
ଏ ମା, ହେ ଭଗବାନ, ତମେ କାହିଁ ଏତେ ହଉଛ ବେ? ହେ ଭଗବାନ, ଏ ବୁଢ଼ା, ଏ ମୋ ପାର ହେବି। ଏ ରହ, ରହ, ମା। ଏ ନା, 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 ହଲେ, ହଲେ ହାତ ନାଇଁ ଦେ ମା।
ଆସ ତ କହିବି।
ହଁ, କହ।
ଆମର ହିନ୍ଦୁ ଜାଡ଼େ ଅଛ କାଁ ତମେ? ନା ଗୋ।
ମୁଇଁ ଯିବି? ହେ ଦେଖି, କାଣା ଶିଖିଲେ କହିବ ଟିକେ ଦେଖମା।
ନା ଗୋ।
ହଁ।
ସେଟା ଟୁଣା ହେଇଥିଲେ କାଁ ହେଲା?
ହଁ।
ଘଇତା ବାହୁନୁଛେ ହେ ବଜାରୀ।
ଘଇତା?
ଗୁଟା ଗୁଟା ଘଇତା ବାହୁନୁଛେ।
ନା ଗୋ, ମୁଇଁ ଶଙ୍କେ ଘଇତା ବୋଲବି ନା।
ଦେଖଲ ତ?
ଶଙ୍କେ ଘଇତା ବୋଲବି। ଆମ ସତୀ ଦେଖେ ହଉଥିଲା।
ଏ ବିଷ୍ଣୁରା ଖାଇଲେ ମରିଯା କି ନାଇଁ ହେଲେ?
ଏ ବୁହାରୀ। ବୁହାରୀ ଗୋ! ଭଲସେ ପଦେ ଗୁହାରି ଦିଏ କଥା ହେ ଟିକେ।
ଘଇତା ବାହୁନି ନାଇଁ ଶୋଏ ପାଶେ, ଦେହଟା ତୋହର ଅଇଁଷା ବାସେ।
ଆରେ ଦେହଟା ତୋହର ଅଇଁଷା ବାସେ, ଦେହଟା ତୋହର ଅଇଁଷା ବାସେ, ଦେହଟା ତୋହର ଅଇଁଷା ବାସେ।
ଦେହଟା ଖେସେସା, ମୁହଁ ଯାକ ମେସା, ମୁହଁ ଯାକ ମେସା।
ଏ ବାବା, ଏ ବାସିଆ ଗଜା ବୈଶ୍ୟା, ଭେଡ଼ା ବୈଶ୍ୟା, ମୋର ଖିଆ ବାର ଧରା। ଦେଖ ତ ଏଇ ଗଜା ଖିଆ କେନ୍ତା କହୁଛେ ଯେ ନା ଗୋ।
ଲୁକେଇକି ଯାଉଛେ ଦେଖ। ସେ ଧରିକି ଲୁକେଇ ଅଛେ।
ନା ଗୋ। ଏ ନା ଗୋ।
ପୁରା ଲଜ୍ଜା ନାଇଁ ନ।
ଆରେ ର, ର,
କେନେ ମେଚା ଅଛି? ମୋର କେନେ ମେଚା ଅଛି?
ଏ ମା, ହଗୋ ମା।
ମଉସା ଗୋ।
ତୁଇ ଆମର ଏ ପଟକା ଏମିତି କଥା ହେଲେ କହିବା କଥା, ତୋତେ କଥା ବୋଲେ କି, ତୋର ଦିହିଟା ଖେଚେଚା ମୁହଁରେ ଉଠେ ମେସା ବୋଲେ। ହେଲେ ତୁଇ ଏମିତି କଥା ଶିଖିଛୁ? ଆରେ ମୋର ତୋର ମୁହଁରେ ପେଟେ ଥୁକି ଖାଲି
ମାଗି କିଛି ଭାଇ ନାଇଁ ହୋ।
ଏ ଚିକନି ଚିକନି ଗାଲ ତାର ଦେଖ ତ, କେଡ଼େ ସୁନ୍ଦର ଚିକନ ଦିହେ, ଗୋଟେ ଦିହିଟା ତାର ଖେଚେଚା। ତୁଇ ଏମିତି କଥା ଶିଖିଛୁ ରେ?
ମଉସା ଗୋ।
ନାଇଁ ମା, ତୁଇ ବୋଲି ସମ୍ଭାଳି ରହିଛ, ମୁଇଁ ନାଇଁ ସମ୍ଭାଳି ପାରେ। ନାଇଁ ମା, ମୁଇଁ ନାଇଁ ସମ୍ଭାଳେ ଗୋ। ହଁ?
ନାଇଁ ବଞ୍ଚେ।
ହେ ଭଗବାନ।
ମୁଇଁ କାଏଁ ଯିବି ବଚେ ଗୋ? ମୁଇଁ ନଲକରେ ବୁଡ଼ି ମରବି ନ।
ହଁ?
ଏ ଭଗବାନ, ଏ ମଉସା ଗୋ, ମୁଇଁ ନାଇଁ ବଞ୍ଚେ ନ ଗୋ।
ନାଇଁ ବଞ୍ଚୁ, କାହିଁକି ନାଇଁ ବଞ୍ଚୁ?
ଏ ମଉସା।
ଏ ସିଲୁ।
ମତେ ବୁଢ଼ାକେ ଆଣି ଦିଅ ଗୋ।
ଜନ୍ମ ଝି, ଇ ମାଝି ଏମିତି କହିବା।
ଏ ସିଲୁ।
ଆରେ ପରେ କହ ତମ ଭଲସେ।
ଏ ସିଲୁ।
ହଁ।
ମତେ ଡାକଲେ କାଁ ବୋଲକିନି କେଡ଼େ ସୁନ୍ଦର ସଭିକି ଆଉ।
ନାଇଁ ନାଇଁ, ତୋତେ ନାଇଁ ଡାକି।
ହେନ୍ତି କା?
ଏ ମା, ତୋତେ ଯେନ୍ ହେନ୍ତି କଥା କହିଲା, ତୋତେ ନାଇଁ ବାଧିଲା କାଁ? ମତେ ବାଧିଗଲା। ହଁ, ତୋତେ ନାଇଁ ବାଧିଲା?
ମଉସା ଗୋ।
ଓ ଗୋ।
ଯେ ଶୁଣ ତ।
ହଁ, କହ ଗୋ।
ମତେ ବୁଢ଼ାକେ ଟିକେ ଆଣିଦିଅ ନା ଯେ ଗୋ।
ହେ ଭଗବାନ, ତୁଇ ବୁଢ଼ାକେ ଆଣିଦେବି?
ହେ ଗୋ।
ତମେ ତ ମିଶା ଗୁଲା ନେଇ ହୁଅ, ଏ ବୁଢ଼ାକୁ କେମିତି ଆଣିବି ମୁଁ?
ହେନ୍ତା କାଁ?
ହଁ।
ମଉସା ଗୋ।
ଓ ଗୋ।
ମୁଇଁ ନେଇ ମିଶେ ଗୋ।
ନାଇଁ ମିଶୁ।
ମୁଇଁ ସାନ କି ବଡ଼ ହେ, ମୁଇଁ ବଡ଼, ମୁଇଁ ଆନବାର ଦାରି ଆଇଛେ।
ଏ ମା, ତାହାକୁ ଟିକେ ବୁଝେସି।
ଶୁଣ ତ।
ଏ ମା।
ତମ ନାଁଟା ଟିକେ କହିବ କାଁ ଗୋ?
ତମେ ଏମିତି ଏମିତି କରୁଥିବ।
ହଁ, ତୋ ନାଁଟା ଟିକେ କହ।
ସେ ବୁଢ଼ାକର ନାଇଁ।
ମଉସା ଗୋ, ତମେ ବି ତମ ନାଁ କହିବାକୁ ପଡିଲା।
ସେ
ତମ ନାଁ ବି କହିବ।
ତୁଇ ସାନଟା।
ମୋ ନାଁ।
ଏ ବୁହାରୀ।
ଶୁଣ ତ, ସେ ତାଙ୍କ ନାଁ ଗାଁ ଟିକେ କହିବେ।
ନା ନା।
ହଁ, ଜାଣିଲ ନା ମଉସା?
ହଁ।
ମତେ ମୋ ନାଁ ଗାଁ ବୋଲୁଛନ୍ତି ଯେ, ହଁ, ଦେଖ ତ, ସୁବାସ ସବୁ ମାରିଦେବୁ, ମୋର ଆଇଡିରେ ଦେଖୁ ମୋ ନାଁ ଗାଁ।
ମହାରାଜ, ବଟନ ମାରିଲା ପରେ ହେସି।
କାଁ କହିବ କାଁ ବୁହାରୀ ଭଲ?
ହେ ଗୋ।
କୁହ ତେବେ।
କହିବା ଯେ।
ହଁ।
ନା ଗୋ, ଏ ପିଲା, ମୁଇଁ କେନ୍ତା କରବି ବଚେ? ହେନ୍ତିକା?
ହଁ।
ଶୁନଗା ଢୁଲିଆ ପିଲା, ଏ ମଉସା, ଶୁନଗା ଢୁଲିଆ ପିଲା, ମୋ ତ ଗାଁରେ ଠିକଣା ପଞ୍ଚାଇ ଜିଲ୍ଲା। ଶୁନଗା ଢୁଲିଆ ପିଲା। ଏ ମଉସା।
ଓ ଗୋ।
ଟିକେ ବାଗିର କା?
ଆଚ୍ଛା।
ହେନ୍ତିକା? ଆ ଶୁନଗା ଢୁଲିଆ ପିଲା, ଶୁନଗା ଢୁଲିଆ ପିଲା, ମୋ ଗାଁର ଠିକଣା ପଞ୍ଚାଇ ଜିଲ୍ଲା। ଶୁନଗା ଢୁଲିଆ ପିଲା, ଶୁନଗା ଢୁଲିଆ ପିଲା।
ତ ଜନାରୁ ଦେଖିଲା ତ ଢେଲା ମେଲା, ଶୁଣ ଗୋ ଢୁଲିଆ ପିଲା। ତ ଜନାରୁ ଦେଖିଲା ହେଇକରିଲା ମେଲା, ଶୁଣ ଗୋ।
ମଉସା ଗୋ, କେନ୍ତା କଥା ଜାଣିଛ? ଜିଲ୍ଲାଟା ବହୁତ ବୀରାପୁର ପଞ୍ଚାୟତ ଗ୍ରାମ ନାଟି କରରି, ଆଗ ମାମୁ ଗ୍ରାମ ନାଟି କରରି। ଜିଲ୍ଲାଟା ବହୁତ ବୀରାପୁର ପଞ୍ଚାୟତ ଗ୍ରାମ ନାଟି କରରି, ଆଗ ମାମୁ ଗ୍ରାମ ନାଟି କରରି। ମଉସା ଗୋ, ମୋର ଗାଁକେ ଯିବ ବୁଲି ବଚେ? ହଏ ମଉସା, ଯିବ ତ? ଯିବାଟା ଯିବ ବୋଲା। ଆ ଏ ପିଲା, ଯିବ କି ନାଇଁ ଯିବ ବୋଲଛେ?
ଥଣ୍ଡା ଏରିଆ, ଥଣ୍ଡା ଏରିଆ, ଡବଲ ଚାଷ ହଉଛେ, କାଲକେ ଯିମା।
ହେନ୍ତିକା?
ଏ ମା, ଫୁଲେଇ ନାଇଁ ହେବ। ମୁଣ୍ଡା ମାଇଲା ବୋଲି ଦେଖ ତ ମରି ମରି।
ଯାଅ ଯାଅ ଯାଅ।
ଏ ମା।
ଚାରିଟା ନମ୍ବର, ଚାରିଟା ଚାରିଟା ଆମର ଚାରିଟା।
ଆପଣ କଲ୍ କରିଥିବା ନମ୍ବରଟି ବ୍ୟସ୍ତ ଅଛି, ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ଭିଡ଼ିଓ କରିବି।
ବେଶ ବେଶ, ଠିକ ଅଛି। ଏ ମା।
ହେ ଗୋ, ଆଇନା ପଡ଼ିଥିଲା କାଁ ତାଲା ବସେ।
ମୋର ତ ଥିପା ଥୁପି ନାଇଁ କରି ଗୋ, କାଣା ପୁଛଲା ଇଏ ବଛେ।
ଏ ମା।
ସାଠ ହେଇ ନା ଗୋ, ମୋ ଦିଅର କେନ୍ତା ଜାନିଛନ୍ ଦେଖିଲ।
ହେତିକି କଲେ ବି ଚଲବା ତୁଇ ବଡ଼, ତୋର ସହିବା ଶକ୍ତି ଟିକେ ଅଧିକା ରହିବା ଦରକାର।
ସତେ କାଁ? ମଉସା ଗୋ, ଖଲି ଲପଟେଇକି ଦେଲେ ଖାଇସ, ଖଲି ଲପଟେଇକି ଦେଲେ ଖାଇସ। ରାଧା, ଟିକେ ଟିକେ ଦୟା କର।
ମୁଇଁ ମାରସି କେତେ ଶୁରେ।
1, 2, 3,
3.5 ଖଡ଼ା। 3 ହାତ ପାଏ।
ସତେ କାଁ? ଗୁଟେ ରାତିକେ 15 ବନବା କହିଏ। ହେନ୍ତା କାଁ? ଏ ତଲେ ଥା ଲୋ, ତଲେ ଥା।
ଉଠ।
ଦହି ଖାଇ ଦଲଦଲ ଥା, ମୁହି ଖାଇ ମଲମଲ ଥା, କଙ୍କଡ଼ା ଖାଇକି କର କର କଥା।
ଉଠା ଉଠ ପୁରୀ ବାବୁ କି ନନି ହଉ ଇ ଭକର ଢୁଲିଆ କରିବା ପାଇଁ।
ହେନ୍ତା କାଁ? ସତେ ଗୋ?
ଭାରି ରସିକିଆ ଅଛି ନାଇଁ? ସେମାନେ ଆସିକି କହନେ ଗାଁଟା ପୁରା କୁଟକୁଟା କଲେନ। ସେଥିରେ ଭାଇ ଚାଲ ତାଙ୍କୁ ଟିକେ ଭେଟ କରିଦିବ।
ବାବା ଗୋ, ଶୁଣ ତ, ଏ ପିଲା, କେନ୍ତା କଥା ଜାଣିଛ? ଆରେ ଘରୁ ଭଟା କେତେ ଖୋଜିନୁ ରେ ମଲି।
ହଁ, ଆଚ୍ଛା।
ଆରେ ନାଇଁ ମିଲୁଛେ ମୋର ବୁଢ଼ାର ଖବର। ହେନ୍ତା କାଁ? ଏ ପିଲା, କେନ୍ତା କଥା ଜାଣିଛ? ଆରେ ଘର ଛାଡ଼ି କରି କେନକେ ଗଲା ବୋଲି କହ ଗୋ ଆଗ ଢୁଲିଆ ମୋର, ଆରେ କହ ଗୋ ଆଗ ରସିଆ ବର। ଚାପି ଦେବି ଯେ ତୋର ବିରି କୁନ୍ଥା ଯେନ୍ତା ଚେପା ହେସି ହେଇଯିବୁ।
ହଁ।
ଆରେ ଘରୁ ଭଟା କେତେ ଖୋଜିଲୁ ରେ ମଲି, ଘରୁ ଭଟା କେତେ ଖୋଜିଲୁ ରେ ମଲି, ନାଇଁ ମିଲୁଛେ ମୋର ବୁଢ଼ା ଖବର। ଘର ଛାଡ଼ି କରି କେତେ ଗଲା ବୁଲି, କହ ଗୋ ଆଗ ମାମୁଁ ଗୋ ମୋର, କହ ଗୋ ଆଗ ରସିଆ ବର, କହ ଗୋ ଆଗ ଢୁଲିଆ ମୋର, କହ ଗୋ ଆଗ।
ଏ ଗୌରା ବୀର ସଜନା ଗଛ। ଇ ଢୁଲିଆ ପିଲା ଭଲ ପାଇଥିବା ଉତ୍ତମ ଜିନିଷ ଖାଇତ।
ସତେ କାଁ?
ଏ ଉତ୍ତମ ଜିନିଷ ପାଇଦେଲା ପରେ ଆଉ କେତେ ଦିନ ରହିବ?
ଏ ଗୋ।
ତମେ ଦୁଇ ଜଣ ଭକର ଢୁଲିଆ ଭଲ ପାଇଥିବା ଯୁଗେ ଯୁଗେ କଥା ରହିବ।
ସତେ କାଁ? ମଉସା ଗୋ।
ଏ ମା।
ମୋର ବୁଢ଼ା ଆଇଲେ କି ବଛା?
ଆଇଲା ସେ ତାଳି ବୁଲି ନାଇଁ ପାରୁ, ସେ ଅନ୍ଧାର ଭିତରେ ଆସିକି ଅଟକି ଅଛି। ତମେ ଦୁଇ ଜଣ କିଏ ଧରିକି ଆସ।
ଗୋବିନ୍ଦ।